ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରା ଗୋଚାଲାଣ। ଏହାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଧର୍ମଶାଳା ଥାନା ଅଧୀନସ୍ଥ ବଡ଼କାୟମ, ଅରଖପଦା, ମିର୍ଜାପୁର, ପାଟପୁର, ଚହଟା ଓ ଭାଲୁଖାଇ ସମେତ ଆଖପାଖ ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଗୋରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ବାରମ୍ବାର ଚୋରମାନଙ୍କୁ ଧରି ପୋଲିସର ଜିମାରେ ଦିଆଯାଉଥିବା ବେଳେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ।
ଦୀର୍ଘ ଦିନ ହେଲା ଧର୍ମଶାଳା ଅଞ୍ଚଳରେ ବାରମ୍ବାର ଗୋମାତାଙ୍କର ଚୋରି ହେଉଛି। ତାର ଏଫଆଇଆର୍ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଦେଲା ପରେ ବି ଧର୍ମଶାଳାର ଆଇଆଇସି କୌଣସି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଆମେ ପଦକ୍ଷେପ ନେଲା ପରେ ବି ଆମକୁ 22/5ରୁ ଆମେ ଏଫଆଇଆର୍ ଦେଇଥିଲୁ। ତାର 2 ଦିନ ପରେ ଆସିଥିଲୁ ତାର ତଦାରଖ କରିବାକୁ। କ'ଣ ହେଲା ସାର୍, କ'ଣ ପାଇଁ ଆପଣ ଆରେଷ୍ଟ ନ କରିଥିଲେ? ନାଇଁ, ମୋତେ 2 ଦିନ ଟାଇମ୍ ଦିଅନ୍ତୁ। 2 ଦିନ ଟାଇମ୍ ଦେଲା ପରେ ବି ସେମାନେ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ କଲେ ନାହିଁ। ଗତକାଲି ରାତିରେ କାଏମା ସ୍ଥିତ, ଆମର ନିୟରେଷ୍ଟ କାଏମା ସ୍ଥିତ ସେଠି ଚୋରି ବି ହେଇଥିଲା ପହରଦିନ ରାତିରେ 4ଟା ଗାଈ। ଗଲାକାଲି ଆମେ ଗୋଟେ ପ୍ରସ୍ତୁତି ବୈଠକ କରିକି ଆମେ କିଛି ପିଲା ଆମେ କାଏମାରେ ଜଗେଇଥିଲୁ। ଯାହା ହଉ, ଭୋରୁ ଭୋରୁ ସେ ଗାଈ ଚୋରି ହେଉଥିଲା ସମୟରେ ଗାଈକି ଧରା ହେଇଥିଲା।
ଗତ ଶନିବାର ବିଳମ୍ବିତ ରାତିରେ ବଡ଼ କାୟମରୁ ଏକ ଅଟୋ ସାହାଯ୍ୟରେ ଗୋ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଲେ ଏବଂ ଧରାପଡ଼ିବା ପରେ ସେମାନେ ତାଙ୍କୁ ନେଇ ପୋଲିସର ଜିମାରେ ଦେଇଥିଲେ। ଏବଂ ଏହି ଘଟଣାରେ ପଞ୍ଚାୟତର ମୁବାରକ ଖାନ ଓରଫ ଫକୀରା ନାମକ ଜଣେ ମଟନ ବ୍ୟବସାୟୀ ସମ୍ପୃକ୍ତ ଥିବା ଜାଣିବା ପରେ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଥିଲା। କାୟମ ବ୍ରିଜ ନିକଟରେ ଥିବା ମଟନ ଦୋକାନକୁ ଭାଙ୍ଗି ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ମୁବାରକ ଖାନଙ୍କ ସମେତ 2 ଜଣଙ୍କୁ ପୁଲିସ ଅଟକ ରଖିଛି। ଘଟଣାସ୍ଥଳରେ ଧର୍ମଶାଳା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଧର୍ମଶାଳା ପୋଲିସ କାହିଁକି ଚୁପ୍ ବସୁଥିଲା? ପ୍ରତିବାଦ ପରେ ଶନିବାର ସକାଳୁ ଥାନା ସମ୍ମୁଖରେ ଶତାଧିକ ଲୋକ ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ପ୍ରତିବାଦ କରିଥିଲେ।
ଆମର ସ୍ଥାନୀୟ କାଏମାର ମୁସଲମାନ ସେଥିରେ ପୁରା ସମ୍ପୃକ୍ତ। ଜଣେ ଧରା ହେଇଥିଲା, ସେ ଫେରାର ଅଛି। ଆଉ 2 ଜଣ ବନ୍ଧ ପାଖରେ, ଯିଏ ଆମର କାଏମା ବ୍ରିଜ୍ ପାଖରେ ଛେଳି କାଟନ୍ତି, ସେମାନେ ଛେଳିରେ ବି ଗୋମାଂସ ମିଶାନ୍ତି। ଆଜି ସେଠି ଧରା ପଡ଼ିଛନ୍ତି। ଗୋଟିଏ ଗାଈ ଚାଲାଣ କରୁଥିବା ସମୟରେ ଗାଡ଼ି ସହ ଧରା ପଡ଼ିଛନ୍ତି 3 ଜଣ, ଜଣେ ଫେରାର ଅଛି।
ପାଖାପାଖି ଦେଢ଼ ମାସ ହେବ କାଇମା ପଞ୍ଚାୟତରୁ, ବେସିକାଲି ଆମ ଅରଖପଦା ଗାଁରୁ ପାଖାପାଖି 15ଟା ଏବଂ ଅନ୍ୟମାନଙ୍କ ଅନ୍ୟ ଯେଉଁ ଗାଁରୁ 22-25ଟା ଗାଈ ଚୋରି ହେଲାଣି। ଥାନାରେ ଆଗରୁ ଯେଉଁମାନଙ୍କର ଗାଈ ଚୋରି ହେଉଛି, ସେମାନେ ଏଫଆଇଆର୍ ଦେଉଛନ୍ତି। ଥାନା 2ଟା 3ଟା ଏଫଆଇଆର୍ ଦିଆହେଲାଣି। ତାପରେ ବଜରଙ୍ଗ ଦଳର ଲୋକମାନେ ଯେଉଁ ଜାଣିଛନ୍ତି, ସେମାନେ ବି ଆସିକି ଥାନାରେ ପଚରାପଚରି କରୁଛନ୍ତି। ଆମେ ଯେ ପୋଲିସ ଯେପର୍ଯ୍ୟନ୍ତ ଆକ୍ସନ୍ ନ ନେବେ, ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ଦେବେ କି ଯେଉଁମାନେ ଏ ଗୋଚାଲାଣରେ ସମ୍ପୃକ୍ତ ଅଛନ୍ତି, ସେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସେମାନଙ୍କୁ ଯଦି ଆରେଷ୍ଟ ନ କରିବେ, ଆମେ ଏମିତି ଧାରଣା ଦୀର୍ଘ ଦିନ ଧରି ଚାଲିବ, ଏଠି ଆନ୍ଦୋଳନ ହେବ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।